ଦେବୋତ୍ତର ବିଭାଗ ଅଧୀନରେ ଥିବା ମନ୍ଦିରଗୁଡ଼ିକରେ ବାର୍ଷିକ କୋଟି କୋଟି ଟଙ୍କା ଆୟ ହେଉଥିବା ବେଳେ ବର୍ଷ ବର୍ଷ ଧରି ଏହାର ଅଡିଟ୍ ହେଉନଥିବାରୁ ଅର୍ଥ ହରିଲୁଟ୍ ହେଉଥିବା ଖୁଲାସା କରିଛି ସିଏଜି ରିପୋର୍ଟ। ଏଥିରେ କେବଳ ମନ୍ଦିର ପ୍ରଶାସନ କି ବେସରକାରୀ କମିଟି ନୁହେଁ, ବରଂ ଖୋଦ୍ ଦେବୋତ୍ତର ବିଭାଗ କର୍ମଚାରୀଙ୍କଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ଯାଏ ସମସ୍ତଙ୍କ ହାତ ଥିବା ଜଣାପଡ଼ିଛି। କେମିତି, ଚାଲନ୍ତୁ ଦେଖିବା।
ଠାକୁର ଖାଇ ଖଟୁଲି ଖାଇବାକୁ ବସିଲେଣି। ରାଜ୍ୟର 61 ଧର୍ମାନୁଷ୍ଠାନର ଅଡିଟ୍ ପରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ହରିଲୁଟ୍ ହୋଇଛି ଠାକୁରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି। ମଠ ମନ୍ଦିରରେ ହୋଇଛି ବ୍ୟାପକ ଆର୍ଥିକ ଅନିୟମିତତା। ଠାକୁରଙ୍କ ଏକର ଏକର ସମ୍ପତ୍ତିକୁ କବ୍ଜା କରିନେଇଛନ୍ତି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀ। ବକେୟା ପଡ଼ିଛି କୋଟି କୋଟି ଟଙ୍କାର ରାଜଭାଗ। ସିଏଜି ରିପୋର୍ଟରେ ଏସବୁର ଖୁଲାସା ହେବା ପରେ ରାଜ୍ୟ ସରକାର 61ଟି ଧର୍ମାନୁଷ୍ଠାନର ଅଡିଟ୍ ଦାୟିତ୍ୱ ଆକାଉଣ୍ଟାଣ୍ଟ ଜେନେରାଲ ହାତରେ ସମର୍ପିଥିଲେ। ଆଉ ଏଜିଙ୍କ ଅଡିଟ୍ ରିପୋର୍ଟରେ ମଧ୍ୟ ଆଖି ଖୋସି ହୋଇଯିବା ଭଳି ତଥ୍ୟ ସାମ୍ନାକୁ ଆସୁଛି।
ମୁଖ୍ୟତଃ ଏଏସ୍ଆଇର ମେଣ୍ଟେନାନ୍ସ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। OTDC, BMC ଦ୍ୱାରା ବହୁତ ଗୁଡ଼ିଏ କନଷ୍ଟ୍ରକ୍ସନ୍ ୱାର୍କ କରାହେଇଛି, ଯାହାକି ନିୟମ ଅନୁସାରେ ମନ୍ଦିର ସାଙ୍ଗରେ ଯେଉଁ ଏଗ୍ରିମେଣ୍ଟ କରିବା କଥା ସେସବୁ କରାଯାଇନି, ସେଗୁଡ଼ା ଟିକେ ଇରେଗୁଲାର ମେନସନ୍ କରିଛନ୍ତି।
ରେଣ୍ଟଟା ନିଶ୍ଚିତ ଭାବରେ ବହୁତ କମ୍ ଫିକ୍ସ ହେଇଛି, ଏ ଜାଗା ହିସାବରେ ରେଣ୍ଟ ନୁହଁ। ତେଣୁ ରେଣ୍ଟଟା ବଢ଼େଇବା ଆଉ ଏଜି ଯେ ପ୍ରକାର ବି କ'ଣ କିଛି ଯଦି ରିକମେଣ୍ଡ କରୁଛନ୍ତି, ଆମକୁ ଯଦି ଅର୍ଡ଼ର୍ସ ଆସୁଛି କିଛି ଏରିୟର ନେବା ପାଇଁ ବି ଆମେ ତାକୁ ନିଶ୍ଚିତ ଭାବରେ ନେବା ପାଇଁ ଚେଷ୍ଟା କରିବୁ। ଆଗରୁ ଯାହା ବି ହେଇଛି ତା ଅଡ଼ିଟ୍ ତ ଚାଲିଛି, ଅଡ଼ିଟ୍ ଫାଇନାଲ୍ ରିପୋର୍ଟ ଯେତେବେଳେ ଆସିବ ଆଉ କମିଶନଙ୍କ ତରଫରୁ ନିଶ୍ଚିତ ଭାବରେ ମୋତେ ପଦକ୍ଷେପ ନେବାକୁ କୁହାଯିବ, ଆଉ ତାହେଲେ ମୁଁ ନିଶ୍ଚିତ ଭାବରେ ଏଇଠି ପଦକ୍ଷେପ ନେବି।
ରାଜଧାନୀରେ ପୂଜା ସମିତି, ରାମ ମନ୍ଦିର, ଘଟଗାଁ ତାରିଣୀ ମନ୍ଦିର, ବାରିପଦା ଜଗନ୍ନାଥ ମନ୍ଦିର, ବ୍ରହ୍ମପୁରରେ ପରମେଶ୍ୱରୀ ମନ୍ଦିର, ପୁରୀର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠରେ ବ୍ୟାପକ ଅର୍ଥ ହେରଫେର ହୋଇଥିବା ଅଡିଟ୍ ରିପୋର୍ଟରେ ଦର୍ଶାଯାଇଛି। ରାଜଧାନୀରେ ପୂଜା ସମିତି ହାତରେ ଥିବା ମନ୍ଦିରଗୁଡ଼ିକର ଦୋକାନ ଘରଗୁଡ଼ିକୁ ଭଡ଼ା ସୂତ୍ରରେ ଲଗାଯାଇ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ଜଣାପଡ଼ିଛି, ଯାହାର ତଦନ୍ତ କରିବାକୁ କ୍ରାଇମବ୍ରାଞ୍ଚକୁ କହିଛି ଦେବୋତ୍ତର ବିଭାଗ।
ବର୍ତ୍ତମାନ ଏଣ୍ଡାମେଣ୍ଟ ଭାରି ଆକ୍ଟିଭ ହେଇଛନ୍ତି ଡିପାର୍ଟମେଣ୍ଟ, ସରକାର ମଧ୍ୟ, ଏବଂ ଏଗୁଡ଼ିକ ସବୁ ତତ୍ପରତାର ସହ ଖୋଜିକି କାଢ଼ୁଛନ୍ତି ଏବଂ ଏଗୁଡ଼ିକୁ କ୍ରିମିନାଲ କେସ୍ କରି ଯେଉଁମାନେ ହେରଫେର କରିଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ଉଚିତ ଏବଂ ସେମାନଙ୍କ ଠାରୁ ଏ ଯେଉଁ ଅର୍ଥ ତୋଷାରପାତ ଯେଉଁ କରିଛନ୍ତି ସେଗୁଡ଼ିକ ମଧ୍ୟ ରିକଭର କରାଯିବା ଉଚିତ।
ରାଜ୍ୟ ସରକାରଙ୍କ ଦେବୋତ୍ତର ବିଭାଗ ଅଧୀନରେ 17,472 ମନ୍ଦିର ଏବଂ 459 ମଠ ରହିଛି। ଟ୍ରଷ୍ଟ ବୋର୍ଡ ଜରିଆରେ ବିଭାଗ ଏସବୁ ଧାର୍ମିକ ଅନୁଷ୍ଠାନର ପରିଚାଳନା କରେ। ପ୍ରତିବର୍ଷ ଏହି ଧାର୍ମିକ ଅନୁଷ୍ଠାନଗୁଡ଼ିକର ବିଭିନ୍ନ ଉତ୍ସରୁ ଆସୁଥିବା ଆୟ ବ୍ୟୟର ଅଡିଟ୍ ହେବା କଥା। ହେଲେ ଏଥିପ୍ରତି ଧ୍ୟାନ ଦିଆଯାଇନଥିବାରୁ ବର୍ଷ ବର୍ଷ ଧରି ଠାକୁରଙ୍କ ସମ୍ପତ୍ତି ଲୁଟ୍ ହେବାରେ ଲାଗିଛି।
ଅନେକ ମନ୍ଦିରରେ ଏବେ ବି ଠାକୁର ଖାଇବାକୁ ପାଉନାହାନ୍ତି, କିନ୍ତୁ ସେପଟେ ଆୟ ଅଧିକ। ତେଣୁ ଏହାକୁ ଦେଖି ଏଣ୍ଡାମେଣ୍ଟ ବିଭାଗ ଏମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅଣ୍ଟା ଭିଡ଼ିଛି। ଅଡ଼ିଟ୍ ରିପୋର୍ଟ ପରେ ସେମାନଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।